ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଏହାରି ଭିତରେ ଅଘୋଷିତ ବିଦ୍ୟୁତ କାଟ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଯାଜପୁର ବ୍ୟାସନଗର ପୌରପାଳିକାର 15 ନମ୍ବର ୱାର୍ଡର ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବିଦ୍ୟୁତ ନଥିବାରୁ ପାଣି ସମସ୍ୟା ଦେଖାଦେଉଛି। ଠିକ୍ ସମୟରେ ମରାମତି କରାଯାଉନଥିବାରୁ ବିଦ୍ୟୁତ ସମସ୍ୟା ସୃଷ୍ଟି ହେଉଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କେବୁଲ ଆସିବା ପରେ ବିଭାଗ ପକ୍ଷରୁ ମରାମତି ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ବିଦ୍ୟୁତ କାଟ ସମସ୍ୟାର ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଦ୍ୟୁତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ।
କାଲି ଦିନ 1ଟାରୁ ଏମାନେ କରେଣ୍ଟ କାଟିଛନ୍ତି, ଆଜି ଆସିକି ଦିନ 1 ବାଜିଲାଣି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଦେଖନ୍ତୁ ତାର ଝୁଲୁଛି, କାମ ନାହିଁ, କିଛି ନାହିଁ। ଷ୍ଟାଫ୍ କୁଆଡ଼େ ବୁଲୁଛନ୍ତି, ତାଙ୍କର ବି ଦେଖା ଦର୍ଶନ ନାହିଁ। କିନ୍ତୁ ଆମେମାନେ ହନ୍ତସନ୍ତ ହେଉଛୁ। ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ କରିବାରୁ ସକାଳେ ସେମାନେ ଟ୍ୟାଙ୍କର ପଠାଇଛନ୍ତି, କେତେ ଜଣ ପାଣି ନେଇକି ଟିକେ। ବର୍ତ୍ତମାନ ସୁଦ୍ଧା ବି ପରିସ୍ଥିତି ସୁଧୁରି ନାହିଁ, କିଛି ନାହିଁ। ଯଦି ଏ ସମସ୍ୟାର ସମାଧାନ ନ ହୁଏ, ଆମେ ସମୟ ନେଉଛୁ, 4-5 ଦିନ ଭିତରେ ବାଗେଇକି ଆନ୍ଦୋଳନ କରିବୁ ଇଲେକ୍ଟ୍ରିକ୍ ଅଫିସରେ ଯାଇକି।
କାଲି 12ଟା କେତେରୁ ଗଲାଣି, ଏବେ ପର୍ଯ୍ୟନ୍ତ, ଏବେ ଆସିକି 11ଟା 12ଟା ହେବ, ଏବେ ପର୍ଯ୍ୟନ୍ତ ସେମାନେ ପାୱାର ରିଷ୍ଟୋରେସନ୍ କରିପାରିନାହାନ୍ତି। କାଲି ବିଲକୁଲ ପାୱାର ନାହିଁ, ରାତି ସାରା ପାୱାର ନାହିଁ। ଆଉ ପାୱାର ନାହିଁ ଯେହେତୁ ପାଣି ବି ନାହିଁ। ଆମେ ବହୁତ ମାନେ ବହୁତ ଅସୁବିଧା ହେଉଛି। ଖରାଦିନେ ଏଠି 42-44 degree temperature, କିନ୍ତୁ କାଲି ଖରାବେଳଠୁ ଏବେ ପର୍ଯ୍ୟନ୍ତ ନା ଲାଇନ୍ ଅଛି ନା ପାଣି ଅଛି। ଆଉ କହିଲେ ବି ତାଙ୍କର ରେସ୍ପନ୍ସ ସେମାନେ ବହୁତ କାଜୁଆଲି ନେଉଛନ୍ତି।
ଆପଣଙ୍କର ଏଇ ଜିନିଷ ଗୁଡ଼ା ବହୁତ ପୁରୁଣା ଜିନିଷ ଗୁଡ଼ା ଥିଲା ଏବଂ ନେସ୍କୋ ଟାଇମ୍ରୁ ସେ ଜିନିଷର ମେଣ୍ଟେନାନ୍ସ ମାଗୁଥିଲା, ଯେଉଁଟା କମ୍ପ୍ଲେନ୍ ଆସୁଛି, ସଠିକ୍ କମ୍ପ୍ଲେନ୍। ତାପରେ ଆପଣଙ୍କର ଲୋଡ଼୍ ଗ୍ରୋଥ୍ ହେଇଗଲା ପରେ ଏବଂ ଟାଟା ପାୱାର ଟେକ୍ ଓଭର୍ କଲା ପରେ କ୍ୟାପେକ୍ସରେ ସବୁ ଆମର ପ୍ରୋଜେକ୍ଟ ଗୁଡ଼ା ସବୁ ସାଙ୍କସନ୍ ହେଇଛି। ପ୍ରୋଜେକ୍ଟ ସାଙ୍କସନ୍ ହେବା ପରେ ତାର ପ୍ରୋସିଡ଼ିଓର, ଡିଫରେଣ୍ଟ ପ୍ରୋସିଡ଼ିଓର ଅଛି, ଟେଣ୍ଡରିଂ ପ୍ରୋସେସ୍, ଏ ପ୍ରୋସେସ୍ ସରିଛି। ସରିଲା ପରେ ଆମ ପାଖରେ ବର୍ତ୍ତମାନ ମ୍ୟାଟେରିଆଲ୍ ଆଭେଲେବୁଲ୍। କିନ୍ତୁ ମ୍ୟାଟେରିଆଲ୍ ଆଭେଲେବୁଲ୍ ହେଲା ବେଳକୁ ଗରମ ପଳେଇ ଆସିଲାଣି। ଗରମ ପଳେଇ ଆସିଲା ବେଳକୁ ତେଣୁ ଆମକୁ କାମ କରିବାକୁ ଟିକେ କଷ୍ଟ ହେଉଛି। ପ୍ରପର୍ ଟାଇମ୍ରେ ସଟ୍ଡାଉନ୍ ନେଇ ହେଉନାହିଁ ଯେ ପ୍ରୋଲଙ୍ଗ ସଟ୍ଡାଉନ୍ ହେଲାକୁ ପବ୍ଲିକ୍ ଏଜିଟେସନ୍ ହେଉଛି, ତେଣୁ କାମ ଟିକେ ଡିଲେ ହେଉଛି। କିନ୍ତୁ ତାର ଭିତରେ ବି ଆମେ ମର୍ଣ୍ଣିଂ ଟାଇମ୍ରେ ସଟ୍ଡାଉନ୍ ପ୍ଲାନ୍ କରୁଛୁ ଏବଂ ମର୍ଣ୍ଣିଂ ଟାଇମ୍ରେ ସେ କାମକୁ ଏକ୍ଜିକ୍ୟୁଟ୍ କର। ମ୍ୟାଟେରିଆଲ୍ ଏବେ ଆଭେଲେବୁଲ୍ ଅଛି।
ତେବେ ପ୍ରତିନିଧି ପ୍ରକାଶ ରାଉତ ଯୋଡ଼େଇଛନ୍ତି। ପ୍ରକାଶ, ପାଖାପାଖି 24 ଘଣ୍ଟା ହେବ ବ୍ୟାସନଗର 15 ନମ୍ବର ୱାର୍ଡର ଲୋକେ ବିନା ବିଦ୍ୟୁତରେ ଚଳୁଛନ୍ତି, ଅନେକ ହଇରାଣ ହେଉଛନ୍ତି, ପାଣି ମଧ୍ୟ ସେମାନଙ୍କୁ ମିଳୁନି। ତେବେ ଯେଉଁ ଅଧିକାରୀଙ୍କର ପ୍ରତିକ୍ରିୟା ଆସୁଥିଲା ଯେ ମେଣ୍ଟେନାନ୍ସ ହୋଇନଥିଲା, ବର୍ତ୍ତମାନ ସମୟରେ ଏହି ମରାମତି କାମ କରାଯାଉଛି। ତେବେ ମରାମତି ପାଇଁ କ'ଣ ଏଇ ଖରାଦିନ ମିଳିଲା କି?
ଲିପି, ଆମେ କହିପାରିବା ବର୍ତ୍ତମାନ ଯେଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଯେମିତି ଲାଗି ରହିଛି ଏବଂ ପାରଦ ଯେଭଳି ଦିନକୁ ଦିନ ବଢିବାରେ ଲାଗିଛି, ନା ବର୍ତ୍ତମାନ ଘରେ ରହିଯାଉଛି ନା ବାହାରେ ରହିଯାଉଛି। ଏଭଳି ପରିପ୍ରେକ୍ଷୀରେ ଯେବେ ବର୍ତ୍ତମାନ ଯୋଉ ଲାଇନ୍ କଟା ହେଇଛି, 24 ଘଣ୍ଟା ଧରିକି ଲାଇନ୍ କଟା ହେଇଛି, ଯାହାକି ତାଙ୍କର ଆମେ ଯାହା ପଚାରିଥିଲୁ ତାଙ୍କ ଅଧିକାରୀଙ୍କୁ, ସେ କହିଥିଲେ ଯେ ଏଥିରେ ବର୍ତ୍ତମାନ ଆମର କେବୁଲ ପୋଡ଼ିଯାଇଛି, ପୋଡ଼ିଯିବା ଫଳରେ ଏ ଲାଇନ୍ ସରବରାହ ବର୍ତ୍ତମାନ ବନ୍ଦ ରହିଛି। କିନ୍ତୁ ଏଠି ଦୁଃଖର ବିଷୟ ଆମେ ଲିପି କହିପାରିବା ଯେ ଇଏ ଏଇ ଯୋଉ ରହିଛି ତ୍ରୁଟି ରହିଛି, ଇଏ ତ୍ରୁଟି ଆଜିର ତ୍ରୁଟି ନୁହେଁ, ଇଏ ଦୀର୍ଘ ଦିନର ତ୍ରୁଟି, ଯାହାଫଳରେ କି ଯୋଉ ଦୀର୍ଘ ଦିନ ଧରିକି ନେସ୍କୋ ଯେତେବେଳେ ନେଇଥିଲା, ଇଏ ସବୁ ତାର ବିଛା ହେଇଥିଲା, ସେ ତାର ଏପର୍ଯ୍ୟନ୍ତ ତା ରହିଛି ଏବଂ ତାର ପରିବର୍ତ୍ତନ ହେଇନି କି ତାକୁ ଚେଞ୍ଜ କରିନାହାନ୍ତି, ଯାହାଫଳରେ ଆଜି ଏଭଳି ଦୁର୍ଘଟଣା ମାନ ଦେଖିବାକୁ ପଡୁଛି। ଯୋଉଭଳି ପରିସ୍ଥିତି ହେଲା, ତାର ଛିଣ୍ଡିକି, କେବୁଲ ଛିଣ୍ଡିକି ପଡିକି ରାସ୍ତା ଉପରେ ପଡିଲା ଦିନ 1:30 ସମୟରେ। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଯଦି ସେଇ ସମୟରେ କୌଣସି ଲୋକ ଥାନ୍ତେ କିମ୍ବା ଗାଡି ଯାତାୟାତ କରିଥାନ୍ତେ ବା ଲୋକ ଯାଇଥାନ୍ତେ, ନିଶ୍ଚିତ ବିପଦ ମୁଖରେ ପଡିଥାନ୍ତେ। କିନ୍ତୁ ଯେହେତୁ ପୁଣି ତାକୁ ଲୋକମାନେ ଅଭିଯୋଗ କରିବା ଫଳରେ ପୁଣି ତାକୁ ଯେତେବେଳେ ବାଗେଇଲେ, ବାଗେଇ ସାରିଲା ପରେ ଅଧଘଣ୍ଟା ପରେ ପୁଣି ସେ ତାର ଛିଣ୍ଡି ପଡିଲା ଏବଂ ପୋଡିଗଲା। ଏଠୁ ଜଣାପଡୁଛି ନିଶ୍ଚିତ ଭାବରେ ସେମାନଙ୍କର ତ୍ରୁଟି ରହିଛି, ଯାହାଫଳରେ କି ତାର ଯୋଉ ରହିବା କଥା, ମେଣ୍ଟେନାନ୍ସ ହେବା କଥା, ମେଣ୍ଟେନାନ୍ସ ହେଇପାରୁନି। ଦୀର୍ଘ ଦିନ ଧରିକି ଏଭଳି ପ୍ରୋବ୍ଲେମ ରହିଛି, ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି। ତାପରେ ଏଇ ଯୋଉ ଗ୍ରୀଷ୍ମ ପ୍ରବାହ ସମୟରେ ବର୍ତ୍ତମାନ ବାରମ୍ବାର କହିଲେ ପରେ ମଧ୍ୟ ସେମାନେ ତା ପ୍ରତି କର୍ଣ୍ଣପାତ କରିନଥିଲେ ଏବଂ ତାଙ୍କର କେବୁଲ ନଥିଲା ବୋଲି ସେ କହିଥିଲେ। ତାପରେ କେବୁଲ ସେମାନେ ଆଣିଛନ୍ତି ଏବଂ ବର୍ତ୍ତମାନ କାର୍ଯ୍ୟ ମଧ୍ୟ ଚାଲିଛି, ସେ ଉପରେ କାର୍ଯ୍ୟ ଚାଲିଛି, ଖୁବ ଶୀଘ୍ର କାର୍ଯ୍ୟ ସରିଯିବ ବୋଲି କହିଛନ୍ତି। କିନ୍ତୁ ଇଏ ସମସ୍ୟା ଆଜିର ସମସ୍ୟା ନୁହେଁ, ଦୀର୍ଘ ଦିନର ସମସ୍ୟା ଏବଂ ସବୁଦିନର ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଦିନ ପ୍ରାୟ ଲାଇନ କଟୁଛି, 2 ଘଣ୍ଟା 3 ଘଣ୍ଟା, କୋଉଠି ଜଣେଇକି କଟଉଛନ୍ତି ବା କୌଣସି ଅଜଣା ଭାବରେ କଟା ଚାଲିଛି, ଯାହାଫଳରେ ସାଧାରଣତଃ ଲୋକମାନେ ହଇରାଣ ହେଉଛନ୍ତି। ସବୁଠୁ ବଡ କଥା ହେଲା ବର୍ତ୍ତମାନ ପାଣି, ଯୋଉ ପାଣିର ସମସ୍ୟା ରହିଛି, ପିଇବା ପାଣିର ସମସ୍ୟା, ଲୋକମାନେ ପିଇବା ପାଣି ଟୋପେ ପାଉନାହାନ୍ତି। 24 ଘଣ୍ଟା ଲାଇନ ବର୍ତ୍ତମାନ ସେମାନେ କାଟି ଦେଇଛନ୍ତି ବା ସଜାଡୁଛନ୍ତି, ସେଇ ସମୟ ଭିତରେ ଯୋଉ ପାଣିର ଅଭାବ ରହିଛି, ନା ମଟର ଚାଲି ପାରୁଛି ନା ବୋରିଂ ଚାଲି ପାରୁଛି ନା ପାଣି ସେମାନେ ପାଇପାରୁଛନ୍ତି। ହା ହୁତାଶ ଭିତରେ ବର୍ତ୍ତମାନ ବ୍ୟାସନଗର ପୌର ଅଞ୍ଚଳର 15 ନମ୍ବର ୱାର୍ଡର ବାସିନ୍ଦା ହା ହୁତାଶରେ ଅଛନ୍ତି। ଏଭଳି ପରିସ୍ଥିତି ବର୍ତ୍ତମାନ ଲାଗି ରହିଛି ଲିପି।
ନିହାତି ରୂପେ ପ୍ରକାଶ, ଅଘୋଷିତ ବିଦ୍ୟୁତ କାଟ ପାଇଁ ଲୋକମାନେ ବହୁତ ହଇରାଣ ହରକତ ମଧ୍ୟ ହେଉଛନ୍ତି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।